ହ୍ୟାଲୋ ଫ୍ରେଣ୍ଡ, ସମସ୍ତର ମୁଖ୍ୟ ଖବର ଗୁଡ଼ିକରୁ ସବୁଠୁ ମୁଖ୍ୟ ଖବର ଗୁଡ଼ିକ ହେଉଛି, ସମସ୍ତ ଚାଷୀମାନଙ୍କୁ ମିଳିବ 10,000 ଟଙ୍କା। ସମସ୍ତ ଚାଷୀମାନଙ୍କୁ ମିଳିବ 10,000 ଟଙ୍କା। ଏଇଟା ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ସମସ୍ତ କାଳିଆ ଯୋଜନା ହିତାଧିକାରୀମାନଙ୍କୁ 10,000 ଟଙ୍କା ମିଳିବ, ଆଉ ଯେଉଁମାନେ କିଛି ପଇସା ମୂଲ୍ୟ ପାଇନାହାନ୍ତି ତାଙ୍କୁ 50,000 ଟଙ୍କା ଲେଖା ମିଳିବ। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳର ଅଭିନନ୍ଦନ। ଆଜି ଆପଣ ଜାଣିପାରିବେ ଶୁଭ ସକାଳର ମୁଖ୍ୟ ଖବର ଗୁଡ଼ିକ। ଆପଣଙ୍କୁ ଯଦି ଖବର ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଆପଣ ଭାବେ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ଦେଶ ବିଦେଶ, ଓଡ଼ିଶା ଆଉ ଓଡ଼ିଶାର ରାଜଧାନୀ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଖବର ଗୁଡ଼ିକ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିବୁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଖବର। ହ୍ୟାଲୋ ଫ୍ରେଣ୍ଡ, ସମସ୍ତର ମୁଖ୍ୟ ଖବର ଗୁଡ଼ିକରୁ ସବୁଠୁ ମୁଖ୍ୟ ଖବର ଗୁଡ଼ିକ ହେଉଛି, ସମସ୍ତ ଚାଷୀମାନଙ୍କୁ ମିଳିବ 10,000 ଟଙ୍କା। ସମସ୍ତ ଚାଷୀମାନଙ୍କୁ ମିଳିବ 10,000 ଟଙ୍କା। ଏଇଟା ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ସମସ୍ତ କାଳିଆ ଯୋଜନା ହିତାଧିକାରୀମାନଙ୍କୁ 10,000 ଟଙ୍କା ମିଳିବ, ଆଉ ଯେଉଁମାନେ କିଛି ପଇସା ମୂଲ୍ୟ ପାଇନାହାନ୍ତି ତାଙ୍କୁ 50,000 ଟଙ୍କା ଲେଖା ମିଳିବ। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୂଚନା ପ୍ରଦାନ କରାଯାଇଛି। ସେଥିପାଇଁ ଆପଣମାନେ ଆକାଉଣ୍ଟ ଖାତାକୁ ଯାଇ ପଞ୍ଜୀକୃତ କରାନ୍ତୁ ଓ ରିନ୍ୟୁଆଲ୍ କରାନ୍ତୁ ଯାଇକି। ଆଉ ସମସ୍ତ ହିତାଧିକାରୀମାନଙ୍କୁ ଏତିକି ଟଙ୍କା ମିଳିବ। ସେମାନେ ଆକାଉଣ୍ଟ ଖାତା ସବୁବେଳେ ପ୍ରତି ଟାଇମ୍ରେ ଚେଞ୍ଜ ଦେଖନ୍ତୁ, ଆଉ ତାଙ୍କର ପଇସା ଦ୍ୱାରା ସେମାନେ କୃଷି କ୍ଷେତ୍ରରେ କିଛି କାର୍ଯ୍ୟରେ ଲଗାଇ ପାରିବେ। ଏହା ଗଭର୍ଣ୍ଣମେଣ୍ଟ ସରକାରଙ୍କ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ସମସ୍ତେ ଉପକୃତ ହେବେ ଓଡ଼ିଶାବାସୀମାନେ। ସେଥିପାଇଁ ବହୁତ ଧନ୍ୟ ମନେ ଅଛନ୍ତି ଆଉ ବହୁତ ସ୍ଥାନରେ ଚର୍ଚ୍ଚାର ଆରମ୍ଭ ହୋଇଯାଇଛି। ଏହି ଓଡ଼ିଶାବାସୀଙ୍କର କଥା ବୁଝିବା ପାଇଁ ନବୀନ ପଟ୍ଟନାୟକ ଏମିତି ବ୍ୟବସ୍ଥାର ପ୍ରୟୋଗ କରିଛନ୍ତି, ଯାହାଫଳରେ ସମସ୍ତ ଓଡ଼ିଶାବାସୀ ଉପକୃତ ହୋଇପାରିବେ। ସମସ୍ତଙ୍କ ଖାତାକୁ ଆସିବ 50,000 ଟଙ୍କା। ଆପଣ ଆମେ ଦେଖନ୍ତୁ, ଆପଣମାନଙ୍କ ଖାତାକୁ ଏବେ ଆସିପାରେ 50,000 ଟଙ୍କା। ଆଉ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କୁ ଦେଉଛନ୍ତି ନବୀନ ପଟ୍ଟନାୟକ 5,000 ଟଙ୍କା, ତାଙ୍କ ପାଠ ପଢ଼ିବା କ୍ଷେତ୍ରରେ ତଥା ବହି ମୂଲ୍ୟ ଓ ରହିବା ପାଇଁ ମାସକୁ 5,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ମଧ୍ୟ ବି ଏହି ନିଷ୍ପତ୍ତି ନେବାରେ ଉପଯୋଗ କରିଛନ୍ତି, ଯାହାଫଳରେ ସମସ୍ତ ଷ୍ଟୁଡ଼େଣ୍ଟ ଓ ଛାତ୍ରଛାତ୍ରୀମାନେ ପାଇବେ ପଇସା ଓ କୃଷକମାନେ ପାଇବେ ପଇସା। କୃଷକମାନେ କେମିତି ଆଗାମୀ ଭବିଷ୍ୟତରେ ଆଗକୁ ଯାଇପାରିବେ, ଏମିତି ବ୍ୟବସ୍ଥା ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଆପଣ ନିଶ୍ଚିନ୍ତ ଭାବରେ ଏମିତି ବ୍ୟବସ୍ଥାରେ ଉପନୀତ ହୁଅନ୍ତୁ ଆଉ ସରକାରଙ୍କୁ ଅନୁରୋଧ ଜ୍ଞାପନ କରନ୍ତୁ ଯେ ଆପଣମାନେ ଏହି ବ୍ୟବସ୍ଥା ଦ୍ୱାରା କିଛି ପରିଚାଳିତ ହେଉଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାବାସୀଙ୍କ ସମସ୍ତ ମହିଳାମାନଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କ ସମସ୍ତ ମହିଳାଙ୍କୁ ଅନୁରୋଧ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀରେ ରୁହନ୍ତୁ, ଯାହାଫଳରେ ସରକାରଙ୍କ ଦ୍ୱାରା ମାଗଣା ତଥା ବିନା ମୂଲ୍ୟରେ ସୁଧ ଦିଆଯାଉଛି, ସୁଧ ପଇସା ଦିଆଯାଉଛି, ଯାହାଫଳରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଓଡ଼ିଶାବାସୀର ସମସ୍ତ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ମାଆମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ରୁହନ୍ତୁ ଓ ତାଙ୍କୁ ମାଗଣା ସୁଧ ପ୍ରଦାନ କରାଯାଉଛି, ଯାହାଫଳରେ ଆପଣ ଆମେ ନିଜେ ଖୁସି ରହିବା ସହିତ ଆପଣଙ୍କ ଘର ମେଣ୍ଟାଇ ପାରିବେ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହାଫଳରେ ଆପଣ ନିଜେ ଆଗକୁ ଯାଇପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତଥା ଓଡ଼ିଶା ସରକାରଙ୍କ ପକ୍ଷରୁ ଏମିତି ସୂଚନା ପ୍ରଦାନ କରାଯାଇଛି। ତାଙ୍କର ପକ୍ଷରୁ ଏମିତି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଫଳରେ ଆପଣ ଆତ୍ମନିର୍ଭରଶୀଳ ହୋଇପାରିବେ ଓ ସିଏ ସମସ୍ତଙ୍କ ଖାତାକୁ 50,000 ଲେଖା ପ୍ରଦାନ କରିବେ। ସମସ୍ତଙ୍କ ଖାତାକୁ 50,000 ଲେଖା ପ୍ରଦାନ କରିବେ। 10 ଲକ୍ଷ ଟଙ୍କା ଟୋଟାଲି ପ୍ରଦାନ କରିବେ ଗୋଟିଏ ଗୋଷ୍ଠୀକି, ଯାହାଫଳରେ ସମସ୍ତେ ପଇସା ବଣ୍ଟନ କରି ନିଜ ନିଜ କାର୍ଯ୍ୟରେ ନିୟୋଜିତ କରିପାରିବେ। ଚାଲନ୍ତୁ ଜାଣିନ୍ତୁ ପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁ ନାହିଁ। ଏହି ପ୍ରତିଦିନ ଏହି ଖବର ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ଅତି ସହଜ ଉପାୟରେ ଏହି ଖବର ଗୁଡ଼ିକ ପହଞ୍ଚିପାରିବ। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟିଥାଏ, ଯାହାଫଳରେ ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ଖବର ନିଜକୁ ନିଜେ ନିୟୋଜିତ କରିପାରିବେ ଓ ନିଜ ପଇସା ଆଣିବାର ସୁଯୋଗ ପାଇପାରିବେ ଓ ବିଷୟରେ କିଛି ଜାଣିପାରିବେ। ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।